ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ବିଗୁଲ ବଜାଇଲେ ମୁଖ୍ୟ ନିର୍ବାଚନ କମିଶନ। ମହାରାଷ୍ଟ୍ରରେ ଆସନ ଭାଗବଣ୍ଟା ଦୁଇଟି ମେଣ୍ଟ ପାଇଁ ଚ୍ୟାଲେଞ୍ଜ। ଅଜିତ ପାୱାର ଏକାକୀ ଲଢ଼ିପାରନ୍ତି ନିର୍ବାଚନ, ମନେଇବାକୁ ବିଜେପିର କସରତ। ମହାଆଘାଡ଼ି ମେଣ୍ଟରେ ବି ବଢୁଛି ଅଡୁଆ। ବିଜେଡି ବିରୋଧରେ ମୁଖର ହେଲେଣି ନେତା। ଅମରଙ୍କ ପରେ ସାମ୍ନାକୁ ଆସିଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। କହିଲେ ପାଣ୍ଡିଆନ ଥିଲା ପର୍ଯ୍ୟନ୍ତ କ୍ଷମତାକୁ ଆସିପାରିବେନି। କଡ଼ା ଜବାବ ରଖିଲା ବିଜେଡି। ଧାନ କିଣାବିକାରେ ସ୍ୱଚ୍ଛତା ପାଇଁ ସରକାରଙ୍କ ବଡ଼ ଅଭିଯାନ। ଏଥର ମଣ୍ଡି ଜଗିବେ ମନ୍ତ୍ରୀ। କଟନୀ ଛଟନୀ ବନ୍ଦ। ବାହାର ରାଜ୍ୟ ଧାନ ରୋକିବା ପାଇଁ ସିଲ୍ ହେବ ସୀମା। ଅଧିକ ଧାନ ସଂଗ୍ରହ ଲକ୍ଷ୍ୟ। ବାବା ବେଶରେ ଆଶ୍ରମରେ ରୋମାନ୍ସ କରୁଥିଲା କୈବଲ୍ୟ ଜାନି। ଥାନାରେ ଅଭିଯୋଗ ପରେ କନକ ନ୍ୟୁଜ୍ ଗ୍ରାଉଣ୍ଡରୁ ସାମ୍ନାକୁ ଆଣିଲା ଚାଞ୍ଚଲ୍ୟକର ତଥ୍ୟ। ଯୌନ ଉଦ୍ଦୀପକ ଔଷଧ ଓ ସାମଗ୍ରୀ ବ୍ୟବହାର କରୁଥିଲା ବାବା। ମାସ ମାସ ଧରି ଫାଙ୍କା ପଡ଼ିଛି ବିଭିନ୍ନ ସାମ୍ବିଧାନିକ ସଂସ୍ଥା। ପଦବୀ ପୂରଣ କରିବାକୁ ଭୁଲିଗଲେଣି ସରକାର। ବଢ଼ି ଚାଲିଛି ଅଭିଯୋଗ ସଂଖ୍ୟା। ମାମଲାର ହେଉନି ଫଇସଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେନ୍ଦୁଝରରେ ହାଟଡିହିରେ ଯୁବକଙ୍କୁ ଠେଙ୍ଗାରେ ପିଟିପିଟି ହତ୍ୟା। ଅଭିଯୁକ୍ତ ଫେରାର। ଗିରଫ ଦାବିରେ ମୃତଦେହକୁ ରଖି ସାହି ଲୋକଙ୍କ ରାସ୍ତାରୋକ ସହ ଧାରଣା। ଏବଂ ଛତିଶଗଡ଼ ଓଡ଼ିଶା ସୀମାନ୍ତରେ ଏବେ ବି ସକ୍ରିୟ ଅଛନ୍ତି ମାଓବାଦୀ। ଥୁଲଥିଲି ଏନକାଉଣ୍ଟର ପରେ ଲାଲ ସଂଗଠନର ପ୍ରେସ୍ ବିଜ୍ଞପ୍ତି। ଘଞ୍ଚ ଜଙ୍ଗଲରେ ରୋଲକଲ୍ ଚାଲିଥିବା ବେଳେ ଘେରି ଯାଇଥିଲେ ଯବାନ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।